ତାମିଲନାଡୁର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଜାମିନରେ ମୁକ୍ତ। ଅଭିନେତ୍ରୀ ତ୍ରିଷାଙ୍କ ବିରୋଧରେ ଦ୍ୱିଅର୍ଥବୋଧକ ଟିପ୍ପଣୀ ପାଇଁ ହୋଇଥିଲେ ଗିରଫ। ମାଡ୍ରାସ ହାଇକୋର୍ଟ ପ୍ରଦାନ କଲେ ବେଲ୍। ଚର୍ଚ୍ଚା ହେଉଛି ପୂର୍ବ ଶତ୍ରୁତା ସାଧିଲେ କି ଥାଲାପତି ବିଜୟ। ଡାବର 100% ଶୁଦ୍ଧତା ଦାବି ଉପରେ ରୋକ ଲଗାଇଲା ଏଫ୍ଏସ୍ଏସ୍ଆଇ। ମହୁ, ଘିଅ ସମେତ ଅନେକ ଉତ୍ପାଦର ବିକ୍ରୟ ଉପରେ ଲଗାଇଲେ ବ୍ୟାନ୍। 15 ଦିନ ଭିତରେ ମାଗିଛି ରିପୋର୍ଟ। ବିହାର ବାଙ୍କିପୁର ଉପନିର୍ବାଚନରେ ବିଜେପି ହାରିବା ଓ ପ୍ରଶାନ୍ତ କିଶୋରଙ୍କ ବିଜୟକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା। ବିରୋଧୀଙ୍କ ଦାବି, ଜେଏନ୍ଜି ଭୋଟ ହିଁ ହେଲା ନିର୍ଣ୍ଣାୟକ। ସେପଟେ ବିଜେପି କହିଲା, ଜେଏନ୍ଜି ରାଷ୍ଟ୍ର ବିରୋଧୀଙ୍କୁ ସମର୍ଥନ କରିବେନି, ବିଜେପି ସହିତ ଥିଲେ ରହିବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ମା କନ୍ଧୁଣୀଙ୍କ ପୀଠରେ କଲେ ପୂଜାର୍ଚ୍ଚନା। ଉପସ୍ଥିତ ଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବାଟରେ ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ଗୋଳାବନ୍ଧ ଆର୍ମି ଏଡି କଲେଜରେ କରିଛନ୍ତି ରାତ୍ରିଯାପନ। ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ଆଇନ ମନ୍ତ୍ରୀ ଗଜପତି ମହାରାଜା ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ ବିବାଦୀୟ ଫିଲ୍ମ ବାବଦରେ ଆଲୋଚନା ହେଉଥିବା ସୂଚନା। ଏବଂ ପାକିସ୍ତାନରୁ ସ୍ୱାଧୀନତା ଘୋଷଣା କଲା ବେଲୁଚିସ୍ତାନ। ଅଗଷ୍ଟ 11କୁ ପାଳନ କରିବ ସ୍ୱାଧୀନତା ଦିବସ। ବିଶ୍ୱ ସମୁଦାୟ ସ୍ୱୀକୃତି ଦେବା ପାଇଁ କଲା ଅପିଲ। ସେହିଦିନ ସମସ୍ତ ବେଲୁଚବାସୀ ପତାକା ଉତ୍ତୋଳନ କରିବାକୁ ଅନୁରୋଧ କଲେ ମେରିଆର ବାଲୋଚ।